ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ନବମ ଶ୍ରେଣୀ ସାହିତ୍ୟର ସମଟିଭ୍ ଆସେସମେଣ୍ଟ 2ର ପରୀକ୍ଷା ଉପଯୋଗୀ କିଛି MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା, ସାହିତ୍ୟ ଦର୍ପଣ ନାମକ ବିଶିଷ୍ଟ ସାହିତ୍ୟ ତତ୍ତ୍ୱ ଗ୍ରନ୍ଥର ରଚୟିତା କିଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପଣ୍ଡିତ ବିଶ୍ୱନାଥ କବିରାଜ। 2 ନମ୍ବର, ଉଡ଼୍ର ଜାତୀୟତାବୋଧର ପ୍ରଥମ ରୂପକାର କିଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସାରଳା ଦାସ। 3 ନମ୍ବର, କବି ଯଦୁମଣି ମହାପାତ୍ରଙ୍କ ରାଘବ ବିଳାସ ଏକ କେଉଁ ପ୍ରକାର କାବ୍ୟ? କେଉଁ ପ୍ରକାର କାବ୍ୟ ନା ରାମ କାବ୍ୟ। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 4 ନମ୍ବର, କାହା ବଳରେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ସୈନ୍ୟ ବଳ ପାଇଁ ସୁଖାଦ୍ୟର ଆୟୋଜନ କରିପାରିଥିଲେ? କାହା ବଳରେ ନା କାମଧେନୁ ବଳରେ। ତାହେଲେ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 5 ନମ୍ବର, ଇନ୍ଦ୍ର ବିଶ୍ୱାମିତ୍ରଙ୍କ ତପଭଙ୍ଗ ପାଇଁ କାହାକୁ ପଠାଇଥିଲେ? କାହାକୁ ପଠାଇଥିଲେ ନା ମେନକାକୁ ପଠାଇଥିଲେ। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 6 ନମ୍ବର, ଅନାସକ୍ତ କର୍ମଯୋଗର ଏକମାତ୍ର ଉଦାହରଣ କିଏ? କିଏ ନା ଜନକ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 7 ନମ୍ବର, ଜନକ ଚର୍ବ୍ୟ ଚସ୍ୟ ଲେହ୍ୟ ପେୟର ଉପଭୋଗ୍ୟ ଭୋଜନ କାହା ପାଇଁ ପରିବେଷଣ କରିଥିଲେ? କାହା ପାଇଁ ନା ଅଭ୍ୟାଗତ ଋଷି ପାଇଁ। ଏହାର ଚାରିଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 8 ନମ୍ବର, କିଏ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ରୂପେ ପ୍ରଶଂସନୀୟ କାର୍ଯ୍ୟ କରିଥିଲେ? କିଏ କରିଥିଲେ ନା ସଦାଶିବ ମିଶ୍ର। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 9 ନମ୍ବର, ବନ୍ଧୁତା ସୂତ୍ରରେ ଭଗବାନଙ୍କୁ କେଉଁ ନାମ ଦିଆଯାଇଛି? କେଉଁ ନାମ ନା ଦୀନବନ୍ଧୁ। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 10 ନମ୍ବର, ସନ୍ମିତ୍ରର ଲକ୍ଷଣମାନ ରେଖାଙ୍କିତ ପଦର ଅର୍ଥ କ'ଣ? ରେଖାଙ୍କିତ ପଦ କେଉଁଟା ଅଛି ନା ସନ୍ମିତ୍ର, ତାହେଲେ ତାର ଅର୍ଥ କ'ଣ? ଉତ୍ତମ ବନ୍ଧୁ। ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 11 ନମ୍ବର, ପୂଜ୍ୟ ପୂଜା ପରମ୍ପରା ଓ ଜାତୀୟତାବୋଧ ସୃଷ୍ଟି ପାଇଁ କେଉଁ କବିତାଟି ପ୍ରେରଣା ପ୍ରଦାନ କରେ? ଗୋପ ପ୍ରୟାଣ। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 12 ନମ୍ବର, ପଦ୍ୟାନୁଯାୟୀ କେଉଁଟି ଉତ୍କଳମଣିଙ୍କୁ ସମ୍ବୋଧିତ କରାଯାଇ ନାହିଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସ୍ୱାଧୀନତାର ଭଗୀରଥ। 13 ନମ୍ବର, ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇବା ବେଳେ ପାଇକବଧୂ କେଉଁ ସଙ୍ଗୀତ ଗାନ କରୁଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ସମର ସଙ୍ଗୀତ। 14 ନମ୍ବର, କେତେବେଳେ ପାଇକବଧୂ ତାର ପ୍ରିୟତମର ପଦବନ୍ଦନା କରି ପାଛୋଟି ନେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଯୁଦ୍ଧରେ ବିଜୟୀ ହୋଇ ଫେରିଲେ। 15 ନମ୍ବର, ଗ୍ରାମର ନଦୀକୁ କବି କେଉଁ ଭାବରେ ବର୍ଣ୍ଣନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଛଇଳ ଚପଳ। 16 ନମ୍ବର, କେଉଁ କ୍ଷେତର ବର୍ଣ୍ଣବିଭା ମନୁଷ୍ୟ ଅନ୍ତରକୁ ମୋହାଚ୍ଛନ୍ନ କରୁନାହିଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଧାନ କ୍ଷେତ। 17 ନମ୍ବର, ଦୁର୍ଗ, ବନ ଓ ନୀଳ ପ୍ରାନ୍ତର କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଶ୍ମଶାନ ପରି ପଡ଼ି ରହିଛି ବୋଲି କବି କହିଛନ୍ତି। 18 ନମ୍ବର, କବି ରାଧାମୋହନ ଗଡ଼ନାୟକ କେଉଁ କବି ଭାବରେ ପରିଚିତ? କେଉଁ କବି ନା ଗାଥା କବି ଭାବରେ ପରିଚିତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 19 ନମ୍ବର, ମାଟି ମଣିଷ ସମାଜକୁ ଅକୁଣ୍ଠିତ ଚିତ୍ତରେ କ'ଣ ଦାନ କରୁଛି? ଏଥିମଧ୍ୟରୁ ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 20 ନମ୍ବର, ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବହିବାର ଡେସ୍ ପଦ୍ୟ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଛଇ। 21 ନମ୍ବର, ଗାଳ୍ପିକ ମନୋଜ ଦାସ କେଉଁ ପୁରସ୍କାର ଲାଭ କରିନାହାନ୍ତି? କେଉଁ ପୁରସ୍କାର ନା ଜ୍ଞାନପୀଠ ପୁରସ୍କାର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 22 ନମ୍ବର, ଲକ୍ଷ୍ମୀ ମନ୍ଦିରରେ ପ୍ରବେଶ କାଳରେ ବୁଢ଼ା ପୂଜାରୀ କ'ଣ କରୁଥିଲେ? କ'ଣ କରୁଥିଲେ ନା ଶୋଇ ଘୁଙ୍ଗୁଡ଼ି ମାରୁଥିଲେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 23 ନମ୍ବର, ଲକ୍ଷ୍ମୀ କେଉଁ ସମୟରେ ମନ୍ଦିର ଅଭ୍ୟନ୍ତରରେ ପ୍ରବେଶ କରିଥିଲା? ଦ୍ୱିପହରରେ ପ୍ରବେଶ କରିଥିଲା। ସଠିକ୍ ଉତ୍ତର ହେବ ଅପସନ୍ ସି। 24 ନମ୍ବର, ଠାକୁରଙ୍କ ନିଜ ଲୋକ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ବୁଢ଼ା ପୂଜାରୀକୁ କୁହାଯାଇଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 25 ନମ୍ବର, ମୋତେ ଦେଖିଲେ ତ ପାଦ କଟକଟ, ଦିହ ସୋହଳା, ମୁଣ୍ଡ ବ୍ୟଥା କେତେ କ'ଣ ବାହାରିବ, ଏହା କାହାର ଉକ୍ତି? କାହାର ନା ବୀଣାର ଉକ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି।
26 ନମ୍ବର, କେଉଁମାନେ ହିନ୍ଦୀ ଫିଲ୍ମ ଦେଖି ଅତିମାତ୍ରାରେ ଭାବପ୍ରବଣ ହୋଇପଡ଼ୁଛନ୍ତି? ପାଠୋଇ ଝିଅ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 27 ନମ୍ବର, ତମେମାନେ ଜୀବନ ବୀମା ନୁହଁ, ଗୋଟିଏ ଜୀବନ ବୋମା, ଏହା କିଏ କାହାକୁ କହିଛି? କିଏ କହିଛି ନା ବିମଳ ରାଜୀବଙ୍କୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 28 ନମ୍ବର, କିଏ ଜୀବନ ବୀମା ବାଲାଙ୍କୁ ଦି ଆଖିରେ ଦେଖିପାରନ୍ତିନି? କିଏ ନା ବିମଳ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 29 ନମ୍ବର, ବିମଳ ହରେନ୍ଦ୍ରଙ୍କୁ କେଉଁ ସିଗାରେଟ୍ ଦେଇଛନ୍ତି? କେଉଁ ସିଗାରେଟ୍ ନା ଚାରମିନାର ସିଗାରେଟ୍ ଦେଇଛନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 30 ନମ୍ବର, କିଏ ପିଲାଦିନୁ କଲିକତାରେ ବଢ଼ିଥିଲେ ଓ ଉଚ୍ଚଶିକ୍ଷିତା? କିଏ ନା ସୁମିତ୍ରା। ଏହାର ଚାରିଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 31 ନମ୍ବର, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା 6 ଭାଗରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 32 ନମ୍ବର, ଭିନ୍ନ ଧର୍ମୀ ସମାସଟିକୁ ଚୟନ କର। କେଉଁଟା ଭିନ୍ନ ଧର୍ମୀ ନା ପାଦ ପଦ୍ମ। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 33 ନମ୍ବର, ଧର୍ମ, ଅର୍ଥ, କାମ ଓ ମୋକ୍ଷ ସମସ୍ତ ପଦ କ'ଣ ହେବ? କ'ଣ ହେବ ନା ଧର୍ମାର୍ଥ କାମ ମୋକ୍ଷ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 34 ନମ୍ବର, ଅଷ୍ଟବକ୍ର ବ୍ୟାସବାକ୍ୟ ସହ ସମାସର ନାମ କ'ଣ କହିଛି? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅଷ୍ଟଅଙ୍ଗ ବକ୍ର ଯାହାର ବହୁବ୍ରୀହି ସମାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 35 ନମ୍ବର, ପ୍ରତିକୂଳ ଠିକ୍ ବିଗ୍ରହ ବାକ୍ୟଟିକୁ ଚୟନ କର। କେଉଁଟା ହେବ ନା କୂଳର ବିପରୀତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 36 ନମ୍ବର, ନରମାନଙ୍କ ମଧ୍ୟରେ ଅଧମ, ଏହାର ସମସ୍ତ ପଦ କ'ଣ ହେବ? କ'ଣ ହେବ ନା ନରାଧମ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 37 ନମ୍ବର, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମସ୍ତ ପଦ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 38 ନମ୍ବର, କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ତାହାକୁ କେଉଁ ସମାସ କୁହାଯାଏ? ନିତ୍ୟ ସମାସ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 39 ନମ୍ବର, କଂସା ବିକିବା ବ୍ୟବସାୟୀ ଯାହାର ଏକ ପଦରେ ପ୍ରକାଶ କର। ତାକୁ କ'ଣ କହିବା ନା କଂସାରୀ କହିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 40 ନମ୍ବର, କେଉଁଟି ଅଧିକାର ଅର୍ଥରେ ବାଲା ପ୍ରତ୍ୟୟଯୁକ୍ତ ହୋଇନାହିଁ? ପାଲା ବାଲା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 41 ନମ୍ବର, ଚିରନ୍ତନ ଏହି ପଦରେ ବ୍ୟବହୃତ ଶବ୍ଦ କେଉଁଟି? ଚିରଂ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 42 ନମ୍ବର, ସ୍ମାର୍ତ ଏହି ପଦରେ ବ୍ୟବହୃତ ଶବ୍ଦ କେଉଁଟି? ସ୍ମୃତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 43 ନମ୍ବର, ଐତିହାସିକ ଏଠାରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? କେଉଁ ପ୍ରତ୍ୟୟ ନା ଇକ ପ୍ରତ୍ୟୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 44 ନମ୍ବର, ବଙ୍ଗୀୟ ଏଥିରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ଇୟ ପ୍ରତ୍ୟୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଦୀର୍ଘଇ ୟ। 45 ନମ୍ବର କ'ଣ ଅଛି ନା ଦାନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 46 ନମ୍ବର, ବଚ ଯୁକ୍ତ ଡେସ୍ ସମାନ ପ୍ରବକ୍ତା, ଶୂନ୍ୟସ୍ଥାନ ପୂରଣ କର କହିଛି। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ବଚ ଯୁକ୍ତ ତୃ, ପ୍ରବକ୍ତା। 47 ନମ୍ବର, ତୃଷ୍ଣା ଏହାର ଗଠନ ରୀତି କିପରି? ଏହାର ଗଠନ ରୀତି ହେବ, ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ତୃଷ୍ ଯୁକ୍ତ ନ ଯୁକ୍ତ ଆ। 48 ନମ୍ବର, ସତ୍ୟବାଦୀ ଏହାର ଗଠନ ରୀତି କେଉଁପରି? ସତ୍ୟ ଯୁକ୍ତ ବଦ ଯୁକ୍ତ ଇନ୍। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ଏ। 49 ନମ୍ବର, ସହିଷ୍ଣୁ ଏହି ପଦରେ ବ୍ୟବହୃତ ଧାତୁ ଚିହ୍ନାଅ। କେଉଁଟା ନା ସହ ଧାତୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 50 ନମ୍ବର, କେଉଁଟି ଏକ ସଂସ୍କୃତ କୃତ୍ ପ୍ରତ୍ୟୟ ନୁହେଁ? କେଉଁଟି ନା ଏଣି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅନ୍ୟ ବିଷୟଟି ଆରମ୍ଭ କରିବା। ଧନ୍ୟବାଦ।